କିଛି ହବନି।
ଆଉ
ଗୋଟିଏ ଧରିକି ପଳେଇବି ମୁଁ।
ଗୋଟିଏ?
ୟାରି କଥାରେ ପଡ଼ିକି ଆଇଛି।
କାହାରି କଥା ଲୋ? एक दिन में आप गांव कितना घूमते हो?
एक दिन में कम घूम लेते हैं, कम 10-12 गांव घूम लेते हैं।
10-12।
ମୋ ମାୟା ମତେ ଅଗୋଚର, ତୁ କାହିଁ ଜାଣିବୁ ସାର? ମୁଁ କିଏ ମୁଁ ଜାଣିନି। ମୁଁ କେତେ ଭାଗରେ ତୁ ଗୋଟାଏ ଭାଗ ତଳେ ରହିକି ଏଡ଼ା ଏଡ଼ା କହିଲା ମୁଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ବଢ଼ିଆ ବ୍ଲଗକୁ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ, ସେମିତି ଭଲରେ ରୁହନ୍ତୁ। ମୁଁ ବଢ଼ିଆ ସେ ଅଛି ସାଙ୍ଗମାନେ। ସକାଳଟା ଆଜି ଗୋଟେ ଜବରଦସ୍ତ ସକାଳ। ଆଉ ସକାଳୁ ସକାଳୁ ମୁଁ ପଳେଇ ଆସିଛି ମୋ ମିନି ପାର୍କକୁ ଦେଖିବା ପାଇଁ ପାର୍କର ଅବସ୍ଥା। କିନ୍ତୁ ପାର୍କର ଅବସ୍ଥା ମୋର ସାଂଘାତିକ, ବୁଝିଲେ? ଆଉ ଘାସ ଫାସ ହେଇକି ପୁରା ଛିନଛତର। ତେଣୁ ଘାସ କେମିତି କ'ଣ ସଫା କରିହେବ କ'ଣ ନାହିଁ, ସେ ବିଷୟରେ ସକାଳୁ ସକାଳୁ ମୁଁ ବୁଲିକି ପ୍ଲାନିଂ କରୁଥିଲି କ'ଣ ୟାପରେ କରାଯିବ। ଆଜି ଆମ କୁନି କୁନି ଭଉଣୀମାନଙ୍କର ଯେଉଁ ଆପଣ ପୂର୍ବ ଭିଡ଼ିଓରେ ଦେଖିଥିଲେ କ'ଣ ହେଉଥିଲା ତପଇ ଓଷା, ତେଣୁ ଆଜି ତାଙ୍କର ମୂର୍ତ୍ତି ବିସର୍ଜନ, ବୁଝିଲେ? ତେଣୁ ଏସବୁ ପ୍ଲାନିଂ ସରିଗଲାଣି, କ'ଣ କେମିତି କରାହେବ ମୁଁ ଭାବି ସାରିଲାଣି। ତେଣୁ ମାଲିକ, ଚାଲନ୍ତୁ କଟିଯିବା ଆମ କୁନି ଭଉଣୀମାନଙ୍କର ମୂର୍ତ୍ତି ବିସର୍ଜନ ପାଖକୁ।
ତ ଓଜନ।
ଆରେ ସେ ଟେକି ପାରିବ କି ନାହିଁ ଦେଖ। ଆରେ ତୁ ଟେକୁନୁ, ତୁ ଘଣ୍ଟାଟା କାହିଁ ଧରିଛୁ?
ଧରି ପାରିବୁ ତ? ଓଜନ ଅଛନ୍ତି ବା।
ହଁ, ତ କାଖେଇ ଦେ, ପୁରା କାଖେଇ ଦେ।
ଧରିଲୁ, ମୁଁ ଛାଡ଼, ଧରିଲୁ।
ଏମିତି ପୁରା କାଖେଇ ଦେନୁ, ମୁହଁ ଧରିକି ଏମିତି କାଖେଇ ଦେ, ପୁରା ଏମିତି କରିଦେ, କଭର କରିଦେ ତାକୁ। ଧରି ସେମିତି କୁଣ୍ଢେଇକି ଧରିବୁ ପୁରା।
ଘଣ୍ଟ କ'ଣ ବନ୍ଦ କରୁଛୁ? ଖାଲି ଖାଲି ଚନ୍ଦନ ଫନ୍ଦନ ମାରିକି ଆଇଲାଣି, କିନ୍ତୁ ମୂର୍ତ୍ତି ଧରୁନି।
କଣ କରିବା, ଧରୁନୁ।
ଆମେ ତୁ ଧ, ତା କାମ ନୁହଁ।
ନେ ଧର।
ଇଏ ରେଡି ଧରିଛି। ଆରେ ଘଣ୍ଟ ବାଡ଼ଉନ। ଜୋରେ।
ଫାଟିଯିବ ଏଇଟା।
ସବୁ ସଇଲା, ଯାହା ହଉ ତୁ ଗୋଟେ ନିଶ୍ୱାସ ମାରିଲୁ। ସାର୍ ଏନେ ମୁକୁଳିବେ ଜେଲ ଭିତରୁ। ଆଉ ସାର୍ ସଜବାଜ ହଉଛନ୍ତି ଏନେ, ଜେଲ ଭିତରୁ ମୁକୁଳି ଗଲେ ସାର୍ ପୁରା ରେଡି। ରେଡି ତ? ଜେଲ ଦ୍ୱାର ଖୋଲା ହେଲା, ଆସ। ଆରେ ପିଲେ, ଏ ବନିଶୀ କୋଉଠୁ ଆଣିଲ କିରେ? କିଣିଥିଲ ଆଉ?
ଆମ ମୋ ଭାଇ କରିଛି।
ଆଁ?
ମୋ ପାଇଁ ମୋ ଭାଇ କରିଛି।
ଭାଇ?
ହଁ।
ଆଁ?
ହଁ ପରା।
ଆଉ ତମ ପାଇଁ କିଏ କରିଛି?
ମୁଁ କରିଛି।
ତମେ? ଆରେ ବଢିଆ ବନିଶୀ ହେଇଛି। ଆଉ କଣ ଅଟା?
ଶୁଖିଲାଟା।
ଶୁଖିଲା। ଆଚ୍ଛା।
ଆଣିନି, ପାଣି ପକେଇନୁ।
ନାଇଁ, ଆଜି କେତେ ମାଛ ଧରିବ?
କିଛି ହବନି।
ଆଉ
ଗୋଟିଏ ଧରିକି ପଳେଇବି ମୁଁ।
ଗୋଟିଏ?
ୟାରି କଥାରେ ପଡ଼ିକି ଆଇଛି।
କାହାରି କଥା ଲୋ?
ଏଇ।
ୟାଙ୍କ ତାରି କଥାରେ? ଆଁ, ୟା ନାଁ କ'ଣ? ଆଁ, ୟା ନାଁ କ'ଣ ପୁଅ? ୟା ନାଁ କ'ଣ?
ସାଇ।
ସାଇ। ଆ ନା ହାଇ?
ଲୁଡୁ।
ହାଇ ନା ଲୁଡୁ?
ଲୁଡୋ।
ତମେ ତାହେଲେ ଆଙ୍କ କଥାରେ ପଡ଼ିକି ଆଇଛ?
ହଁ, ସିଏ କହିଲା, ଡାକିଲା, ଆସ ଯିବା।
ତମେ ଆଇଲ?
ହଁ।
ଆଜି ଏଠି କ'ଣ କ'ଣ ମାଛ ସବୁ ପଡୁଛନ୍ତି?
କିଛି
ହାଁ, ତମେ କ'ଣ ଗୋଟିଏ ଜାଗାରେ ଯୋଡ଼ାଏ ବନିଶି ପକେଇଛ ବା?
ସେଇ ପୋଖରୀ।
ହାଁ, ଆରେ ଗୋଟେ ଜାଗାରେ କ'ଣ ଯୋଡ଼େ ବନିଶି? ମାଛ ତ ଖାଲି ଦୂରୁ ଦୂରୁ ପଡ଼ିବେ ଆଉ।
ଦୂର ଦୂର।
କି ହସ ତମର ଭୁଲ, କଇଁ ଫୁଲିଆ ହସ।
ସେଇଟା ବି ଡର।
ଏଁ, ତମେ ଆଉ ବନିଶି ଟିକିଏ ପକେଇ ପୁଣି ଉଠେଇ ଦଉଛ। ବନିଶି କନଷ୍ଟାଣ୍ଟଲି ପଡ଼ିକି ରହିବ, ପଡ଼ିକି ରହିଲେ ମାଛ ଭିଡ଼ିବେ। ତମେ କ'ଣ ପକଉଛ ପୁଣି ଉଠେଇ ଦଉଛ, ପକଉଛ।
ପାଣି ଆଣିବୁ ଯା।
ହଉ ଦେଖିବା ତମର କ'ଣ ମାଛ ଫାଛ କ'ଣ ପଡ଼ୁଛନ୍ତି। ପିଲା ଆମର ସବୁ ଏଠି ଗୋଟେ ବଢ଼ିଆ ଜୋର ଭଳିଆ ହେଇଛି। ପିଲା ଆମର ବନିଶି ପକେଇକି ଖୁସି ଲୋ। ଗୋଟେ ସେକେଣ୍ଡରେ ବନିଶି ଉଠି ଯାଉଛି, ଆଉ ପଡ଼ି ପାରୁନି। ଇଏ ଗୋଟେ ଅଟା ହେଇଛି ବା, ଇଏ ଗୋଟେ ଅଟା ହେଇଛି। ଆ ଦେହରେ କ'ଣ ଇଏ ଖାଲି ଅଟା, ଗୁଳା ନାହିଁ କି କିଛି ନାହିଁ। ଇଏ ବନିଶି କେମିତି ପଡ଼ିବ ସେ ଅଟାରେ? କଣ୍ଟାରେ ସେ ଅଟା କ'ଣ ହବ?
ହଁ, ପାଣି।
ତମେ ଗୋଟେ ନୂଆ ଷ୍ଟାଇଲରେ ବନିଶି ପକଉଛ ଆଉ। ହଉ ମାଲିକ, ତମେ ମାଛ ଧର, ଘରେ ଯାଇକି ଝୋଳ କରିକି ଖାଇଦବ। ରାଇ ରାଇ।
ହଉ, ରାଇ।
ଆଁ, ମାଛ ରାଇ କରିକି ଖାଇବ ସୋରିଷ ବଟା ଦେଇକିରି। ଆଉ ଯିବ ଆଁ ଘରକୁ, ମୁଁ ଯାଉଛି ହେଲା, ବାଏ।
Bye bye.
ମଉସା, ଆପଣ କୋଉଠୁ ଆସିଛନ୍ତି? ଭୁବନେଶ୍ୱର। ଘର କୋଉଠି?
ୟୁପି।
ୟୁପି। ୟୁପିରୁ କେତେ ବର୍ଷ ହେଲାଣି ଆସିଲେଣି?
यूपी से हम हो गया 20 वर्ष रहते।
20 ବର୍ଷ।
हाँ, भुवनेश्वर रहते हैं जो पटिया में।
ଭୁବନେଶ୍ୱରରେ ରହୁଛନ୍ତି? ହେଁ, ରହିକି ଆପଣଙ୍କର କ'ଣ କାମ କ'ଣ?
ये घोड़ा नालो मुद्दी, घोड़ा नालो, यही सब व्यापार करी बस।
ଘୋଡ଼ା ନାଲ କ'ଣ କ'ଣ ସବୁ ରଖିଛ?
ये घोड़ा नाला मुद्दी, घोड़ा नाला अच्छी, ये व्यापार करी।
ଏଇଥିରେ ବୁଲୁଛନ୍ତି?
हाँ, बुल बुल के व्यापार करी, हाँ।
ଘୋଡ଼ାରେ? ଘୋଡ଼ା କ'ଣ ଖାଉଛି?
ଘୋଡ଼ା ଚୋକड़ ଖାଉଛି, କୁଣ୍ଡା ଖାଉଛି, ଘାସ ଖାଉଛି, ବୁଟ ଖାଉଛି।
ସବୁ ଖାଉଛି। ସେ ପୁଣି କଲେକ୍ସନ କେତେବେଳେ ହଉଛି?
हाँ?
ଘୋଡ଼ା ପାଇଁ ସେ ପୁଣି କେତେବେଳେ କ'ଣ କଲେକ୍ସନ ହଉଛି, ମାନେ ଦିଆ ହଉଛି, କିଣା ହଉଛି? ଘାସ ଫାସ କୋଉଠୁ ଆସୁଛି?
ये कितना कितना रेट इसका? 60-70 हजार का।
ହୁଁ। ସବୁ ପିଲା ସବୁ ଛୋଟ ଛୋଟ ଛୁଆ ସବୁ ଦେଖିବାକୁ ଆସିଲେଣି ଏରି। ଆଉ ଘୋଡ଼ା ଫାଷ୍ଟ ଦେଖିଲ ନା? ଘୋଡ଼ା ଦେଖିଥିଲ କେବେ? ହଁ ନା, କୋଉଦିନ ଦେଖିଥିଲ? ପାଖେ ଯା, ଗାଡ଼ି ଆସୁଛି। ହଁ।
ପିଇସାଙ୍କ ଘର ଅଛି।
ଘରେ ଅଛି? ହଁ, ନାଇଁ ମ, ପୁଣି କାଇଁ ଆଇଲା ଦେଖିବାକୁ? ତା ଦେହରେ ସାଉଣ୍ଡ ଫାଉଣ୍ଡ ସବୁ ଅଛି। ମଉସା ଘୋଡ଼ା ଚଲେଇକିରି ଏଣ୍ଟରଟେନ୍ କରୁଛନ୍ତି। ଆଉ तो दिल्ली कब जाओगे?
दिल्ली 1-2 साल के बाद जाएंगे।
1-2 साल?
हाँ जी।
और वहाँ पे आप अकेला रहते हो या?
नहीं, मम्मी पापा सब लोग हमारे यहाँ।
भुवनेश्वर में?
हाँ, यहाँ पर हम लोग भाई है, भांजा है, कम कम से हैं 10-15 लोग हम लोग रहते हैं।
ओ, कितना साल हो गया?
यहाँ तो 20-22 साल हो गए हमको।
20-22 साल हो गया।
जी।
एक दिन में आप गांव कितना घूमते हो?
एक दिन में कम घूम लेते हैं, कम 10-12 गांव घूम लेते हैं।
10-12। और इनकम हो रहा है?
इनकम क्या है, दिन भर में कहीं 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 दो अंगूठी बिक जाए, कहीं तीन बिक जाए, कहीं डोंगरिया बिक जाए। ये है 50-60 रुपए का। कहीं अभी यहाँ पर दो दो अंगूठी बिका, 20 रुपए का भाड़ा हुआ। अब क्या क्या कमाएंगे दिन भर में?
जी।
चिकन 500 रुपये कम जाते हैं, 500, 600, बस, इससे ज़्यादा नहीं कमते।
ठीक है, चलो। Thank you. ସବୁ କରୁଛି।
ବିଜ୍ଞାନ ସବୁ ଛୋଡୁଛି କି?
ଏଁ?
ୟା ପରେ ଛୋଡ଼ିବ ସବୁ।
ନା।
ଛୋଡ଼ିବ କ'ଣ?
ହଁ।
ନା, ଲେଖୁଛି ବିଜ୍ଞାନ, କହୁଛି ଯେ ପାଣି ପିଇବା ବିଭାଗ କହୁଛି ଏମିତି ହବ, ଏତିକି ଜିଲ୍ଲାକୁ ବର୍ଷା ହବ, ଝଡ଼ି ତୋଫାନ ହବ। ସିଏ ଚକ ବୋଲଟୁ ସେଦିନ ହଉଛି ଖରା।
ଏ ସେଦିନ ଖରା ହଉଛି।
ହଁ, ସିଏ ମିଛରେ, ସିଏ ମୂର୍ଖ ନୁହଁ ଯେ ଆମର 10 ପୁରୁଷ କି 50 ପୁରୁଷ ଲେଖି ଯାଇଛି, ମୋ ମାୟା ମତେ ଅଗୋଚର, ତୁ କାହିଁ ଜାଣିବୁ ଛାର। ମୁଁ କିଏ ମୁଁ ଜାଣିନି। ମୁଁ କେତେ ଭାଗରେ ତୁ ଗୋଟାଏ ଭାଗ ତଳେ ରହିକି ଏଡ଼ା ଏଡ଼ା କହିଲା ମୁଁ ବିଜ୍ଞାନ।
ଚନ୍ଦ୍ରମଣ୍ଡଳ ପଥର ଗଲେ ଟ୍ରକ।
ଆରି ସକାଶେ ଦିନେ ବାଡ଼ିଆ ବାଡ଼ି ହବ, ଖଡ଼ ହଣା କଟାକଟି ହବ। କୋଉ ଟଙ୍କା ପଇସା ତ ସବୁ ତ ଆ ଦ୍ୱାରା ସବୁ କାମ ନା। ଇଏ ଯେତେବେଳେ ସିଏ ତ ସାରୁ ଫ୍ୟୁଜ ଉଡ଼େଇ ଦବ।
କିଏ ଫ୍ୟୁଜ ଉଡେଇବ?
ସିଏ ଉଡ଼େଇବ। ପ୍ରକୃତି ମହାମେସିନରେ ହାତ ମାରନା।
ନା।
ନାଗ ସାପ ନାଞ୍ଜୁଡ଼ ଜମା ଛୁନା।
ନା।
ହଁ, ବାସୁକି ଚଳିବ, ଧରା ପୃଷ୍ଠ ହବ। ଆଁ? ଅମଙ୍ଗଳକୁ ନିମନ୍ତ୍ରଣ କରନା।
ଏସବୁ ହେଲାଣି ତ ସେଇଆ ଆଉ।
ହେଲାଣି କାହିଁ? ହେଇନି କିଛି। ଦେଖ ଆଗକୁ କଣ ହଉଛି।
ଆଉ ହବ।
ହଁ।
ପଥର ଟ୍ରକ ଗଲେ।
ଆଁ?
ଚନ୍ଦ୍ରମଣ୍ଡଳରେ ଘର ହବ ବୋଲି ପଥର ଟ୍ରକ।
ପଥର ଟ୍ରକ କଣ କଲେ? ୟା ରେଲ ଗାଡି ଯିବ।
ପଥର ଟ୍ରକ ଗଲାଣି, ରେଲଗାଡି ଯିବ।
ହଁ, ଆଉ କଣ କହୁଛ ତମେ?
ଆଉ ଯୋଉ ସେଠି ପରା ଗୋଟେ କଣ ଚିକେନ ଖାଇବା ପାଇଁ ସେଠି ହେଲାଣି ଦୋକାନ।
କିଏ, କୋଉଠି?
ଚନ୍ଦ୍ରରେ।
କେମିତି? ସେ ସାରେ ଲେଖିଛି ଯେ କଳିଯୁଗ ଛାଡି ହରିନାମକୁ ମାନେ ଠାକୁରଙ୍କୁ କେହି ନ ମାନିକିରି ମଦ ମାଂସରେ ରହିବା। ସେଠି କଣ ହେଲା?
ମଦ ମାଂସରେ ଭାସିବେ।
ସେଠି ସୂର୍ଯ୍ୟମଣ୍ଡଳକୁ ଆଙ୍କର କାଢ଼ ଅଛି, ଯାଇପାରିବେ?
ନା।
ଆଁ?
ମେସିନ୍ ଯାଉଛି।
ଗୋଟେ ମେସିନି ନା।
ନାଇଁ, ଯିବ ଯେ ତା ପାଖକୁ ଯାଇପାରିବ।
ପାଖକୁ ଯାଇପାରିବନି।
ସେଠିକି ଯିବେ, ଜାଳି ଦବ ସବୁ।
ସବୁ ଜାଳିଦବ।
ଅବିନ ଡାଲ ତମେ ଏଠି ଖରା ଏତେ କିଲୋମିଟର ଦୂରରେ ଆମେ ଥାଇକି ଆମେ ସମ୍ଭାଳି ପାରୁନି।
ଆଉ ଏଠି ଆଜି କେତେ ଖରା ଦେଖୁଛ ଟି?
ଆଉ ଏତେ କିଲୋମିଟର ତଳେ।
ନାଇଁ, ଦାଦା ଠିକ କହିଲେ ଆଉ। ଜମା ଆଉ ସେଥିରେ ହାତ ମାରନି, ଆଉ କିଛି ଦେଖିପାରିବନି ଆଉ।
ଆରେ ତମେ ତ ବିଜ୍ଞାନ ବାଲା। ଇଏ ଖରା ହଉଛି, ଏଠି ତ ତିନି ଜଣ ଅଛ। ଖରା ହଉଛି, ସମସ୍ତିକି ୟାକୁ ବି ଶୁଖେଇ ଦଉଛି।
ହଁ, ପାଣିକି ବି ଶୁଖେଇ ଦଉଛି।
ଶୁଖେଇ ଦଉଛି। ସେ କାହାକୁ ଶୁଖେଇ ପାରୁନି କହିପାରିବ? ଏଇ ପଦ କହୁଛି, କାହାକୁ ଶୁଖେଇ ପାରୁନି?
ବ୍ରହ୍ମକୁ ଶିଖେଇ ପାରିବନି।
ନା।
କାହାକୁ ଶୁଖେଇ ପାରିବ?
ନା।
ସିଏ ହେଲେ ସିଏ ବାହାରିବ, ଓଲଟ ଅଧିକ ବାହାରିବ। ତା ଅର୍ଥ ଝାଳ।
ଝାଳ, ହଁ।
କଥା କିଏ କରିଛି? ତୁ ଏ କଥା କରିଛୁ?
ନା।
ହଁ, ତୁ ନା ଏଇନି କହୁଛୁ, ସେଠି ସିଲେଇ ହେଇଯିବ, ପାଟି ରହିବୁ। ମୋବାଇଲ ଧରିଛୁ, ମୋବାଇଲ ଖସି ପଡ଼ିବ, ହାତ ଅଚଳ।
ଅଚଳ ତ ଆଉ।
ସିଏ ଯୋଉଠିକି ନ ଯିବ, ସବୁ ବାଉଳା।
ସବୁ ବାଉଳା ଆଉ। ଠିକ ଠିକ।
ତାକୁ ନ ଜାଣିକିରି।
ସାର୍, ଠିକ କହିଛ, କେବଳ ଝାଳକୁ ଶୁଖେଇ ପାରୁନି ଖରା।
ଆଉ ଆଉ ପାଣି ଶୁଖି ଯାଇଛି, 3 ଦିନ ହେଲା ଖରା ହେଲେ ବିଲରୁ ପାଣି ଶୁଖିଲାଣି।
ଆଉ ସବୁ ଶୁଖେଇ ଦଉଛି।
ଖାଇଲୁ କୋଉ ଦିଏ ଦେଉଳରେ ଅଛି, ଚାଲିବୁ, ମୋର ବିଡ଼ିଆ ପିଡ଼ିଆ ପକେଇ ଆସିବୁ, ଦିଅଁ କହିବୁ କି ଭୋଗ ନେ ଖା ବୋଲି।
ଖାଉନି କହିବୁ।
ତୁ କରୁଛୁ ତିଆରି ତାକୁ ଗଛ ବୋଲି, ତାକୁ ଗୋଟା ମାନିବୁ ଯଦି ସେଠି ଧୂପୁଟିଏ ଦଉଛୁ, ସିଏ ତୋ କଥା ଶୁଣୁଛି, ମା ରୂପେ ଧାଇଁ ଆସେ ସିଏ ତାର ନାହିଁ। ତୋର ଗୋଟେ କିଛି ନାହିଁ। ଗଲା ଏ ସୁନାରେ ବି ମନ, ରୂପାରେ ବି ମନ, ମନ ଖାଲି ଉଛନ। ଇଆଡ଼େ ଚିତା ତିଳ କରିଥିବ, ସାଢେ ଗୋଟେ କିଏ ଯାଉଛି, ଝିଅ ଯାଉଛି ସେଠି, ସାଢେ ଅନେଇଥିବୁ, ଶଳା ରାଣ୍ଡିଆ, ଅଧା ରାଣ୍ଡିଆ ଥିବ, ଅଧା ରାଣ୍ଡିଆ।
ନା, ହଁ, ଆଉ କିଏ ବେଶୀ ବେଶୀ କିଏ?
ଅନେଇଛି କାଇଁ ଅନେଇ ସାଢେ? ଆରେ ଶଳା।
ଆଖି ଦିଟା ବନ୍ଦ କର।
ହଁ ମାଲିକ, ତମେ ଘରକୁ ଯିବ, ଆମେ ଯାଉଛୁ।
କିଏ ତମେ ଆଉ କୁଆଡ଼େ ଯିବ କି ବାହାରକୁ?
ଆମେ ଯାଉଛୁ ଘରକୁ, ଆମ ଘରକୁ, ତମେ ଯାଅ ତମ ଘରକୁ। ତମେ ଗାଧେଇ ପାଧେଇକି ଚିକଣ ହେଇକି ଯାଅ।
ଚିକଣ କିଛି ହବା ଦରକାର ନାହିଁ, ଚିକଣ ତ ସଦାବେଳେ ଗାଧେଇଛି, ଚିକଣ କଣ ହବ? ଜଳ ସ୍ନାନ ବି।
ଆମର ମିଠା ହେଇଗଲା ତ?
ହଁ, ଦିଟା।
20 ଟଙ୍କା ମିଠା ଦିଟା, ଆଉ 10 ଟଙ୍କିଆ ମିଠା ଦେଇଦିଅ 5ଟା। ମାଲିକ, ତମେ କଣ ଏଠିକି?
ସବୁ ତ ଟିକେ ଏଠି ଇଏ କରୁଛୁ ଆଉ।
ହେଁ, ମୁଁ ସେଇଥିପାଇଁ ମୁହଁ ଦେଖିକି ଆଇଲି ଆଉ। ମୁଁ କହିଲି ହଉ ହଉ, 10 ଟଙ୍କିଆ ମିଠା ଆଉ 5ଟା ଦେଇଦିଅ ଆଉ।
10 ଟଙ୍କିଆ ଦେଇଦେବି 10ଟା।
ହଁ, ନୂଆ ଦୋକାନ ହେଇଛି ନା, ମିଠା ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆମ ଛକ ଦୋକାନ ଆଉ। ଖାଲି କ'ଣ କ'ଣ ହଉଛି? ମିଠା ନା ଦହିବରା?
ଦହିବରା ହଉଛି, ସିଙ୍ଗଡ଼ା।
ଆଳୁ ମାନେ ମଟର ଘୁଗୁନି ସେଠି ଅଛି, ଆଉ ଝିଲି ସବୁ ଅଛି ଆଉ।
ଆଉ ଫଟୋ ଉଠେଇ ଦେ, ଛାଡ଼ିଦବୁ।
ମିଠା ଭଲ ଲାଗିଲେ ପୁଣି ଯିବ ଆଉ।
ମିଠା ଇଏ।
ରେଡ଼ି ତ 100 100ରେ? ଏଠି ସବୁ ତିଆରି ସବୁ ଚାଲିଛି ନାଇଁ? ଆପଣ ତିଆରି କରୁଛନ୍ତି, ନିଜ ଦୋକାନ?
ଆମ ଈଶ୍ୱରଙ୍କର।
ମଉସାଙ୍କର।
ମଉସା।
କେତେ ବର୍ଷ ହେଇଗଲାଣି ଏଇସବୁ ଜିନିଷ?
ଏକ୍ସପିରିଏନ୍ସ ମୋର ସାରେ 39, 40 ବର୍ଷ ହେଲାଣି।
40 ବର୍ଷ ମାନେ ଏଇସବୁ କାମରେ?
ମିଠା ଆଉ ଇଏ ଆଉ।
ମିଠା ଆଉ ଛଣାଛଣି ଆଉ।
ତେଲ ଭାଜି ସବୁ ଆଉ। ଛଣାଛଣି ଆଉ।
ମ୍ୟାଡ଼ାମ, କ'ଣ ଖବର?
ଆମ କଣ, ଖଟିକି ଖାଉଛନ୍ତି ଆଉ କଣ କରିବା।
ସମସ୍ତେ ତ ଆମେ ଯୋଉ ଗୋଡ଼ ହାତ ଭଗବାନ ଦେଇଛନ୍ତି, ଆମେ ଖଟିକି ଖାଇବା ଆଉ।
ଜୟ ଜଗନ୍ନାଥ, ଯା।
ସବୁ ଜଗା ବୁଝିବ।
ସବୁ ଜଗା ବୁଝିବ।
ଏଠି ସବୁ ରହିଛି ଛେନା ଗଜା ଆଉ ଗୋଲାପଜାମୁ।
ଆଉ ଏଇଟା କ'ଣ ଗୋଟେ ଷ୍ଟିମ୍।
ଏଇଟା ଷ୍ଟିମ୍ଟା।
ଆଉ ଏଇଟା ହେଉଛି କ'ଣ ପେଡ଼ା।
ପେଡ଼ା।
ଇଏ ହେଉଛି ନାଲି ଛେନା ଗଜା।
ନାଲି ଛେନା ସେଇଟା ବେଶୀ ସିଝିଲେ ନାଲି ହେଇଯାଉଛି।
ବେଶୀ ସିଝିଲେ ନାଲି।
ନାଲି, ଯିଏ କମ୍ ସିଝିବ ସେଇଟା ଧଳା।
ଆଉ ଏ ତ ସବୁ ମିଠେଇ ଫିଠେଇ ସବୁ ଅଛି। ଆଉ
ଅଛନ୍ତି ସିଆଡ଼େ।
ଘରେ ଅଛନ୍ତି ସବୁ।
ହଁ।
ମଉସା, ମିଠା ଖାଇଦେଲେ ମନ ଖୁସି ହେଇଯିବ ତ? ଆମେ ଘରେ ଖାଇକି ଆସିକି ମୁଁ କହିବି।
ଏଠି ଖାଇଲେ ସିନା ଜାଣିବେ ଆପଣ।
ନା, ମୁଁ ଘରେ ଖାଇବି, ବସିକି ଆରାମରେ ଖାଇବି।
ଏଠି ଖାଇଲେ ଆମେ ଜାଣିବୁ ନା ଘରେ ଜାଣିବୁ।
ମୁଁ ପୁଣି ଆସିକି କହିବି ନା, ଆମ ଘର ତ ଏଇଠି, ଆମ ଛକ, ଆମ ଦୋକାନ। ତେଣୁ ମୁଁ ଖାଇକି ଆଇଲେ ଘରେ କହିବି କାଲି ସକାଳୁ କ'ଣ ଲାଗୁଛି। ମାଲିକେ, ଇଏ ହେଉଛି ଆମ ଛକ ମିଠା। ମୁଁ କହିଥିଲି ମଉସା, ମୁଁ ଘରକୁ ଗଲେ ଟେଷ୍ଟ କରିକି ତମକୁ କହିବି। ବଢ଼ିଆ ବଢ଼ିଆ। ଜବରଦସ୍ତ ମିଠା। ଢିକି ଚିକା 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 ଢିକି ଚିକା। ମାଲିକ, ମିଠା ଖାଇକି ଆମ ଛକର ମନ ପୁରା ଖୁସି। ଯୋଉ ମଉସା କହିଲେନି 40 ବର୍ଷର ତାଙ୍କର ଗୋଟେ ଏକ୍ସପେରିଏନ୍ସ, ପ୍ରକୃତରେ ମଉସାଙ୍କର 40 ବର୍ଷର ଏକ୍ସପେରିଏନ୍ସ ହେଇଥିବ। ମୁଁ ସେ ମିଠା ଖାଇକି ମାଲିକ ଜାଣିଦେଲି, ସେ ମିଠା ହେଉଛି ସେଇଭଳିଆ ଏକ୍ସପେରିଏନ୍ସ ମିଠା, ବୁଝିଲେ। ତେଣୁ ମାଲିକ, ରାତି ହେଇଗଲାଣି, ଶୋଇବା। ଆଉ ଆଜିର ବ୍ଲଗ୍ଟି ଏଇଠି ଶେଷ କରିବା। ଆଉ ଆପଣଙ୍କୁ ମଧ୍ୟ ଟାୟାର୍ଡ ଲାଗିବଣି, ଆପଣ ଆପଣମାନଙ୍କର କାମ ସବୁ ସାରିକି ଆସିଥିବେ, ରେଷ୍ଟ ନେଇଯାଆନ୍ତୁ। ପୁଣି ଦେଖା ହେବି ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।